ସରପଞ୍ଚ ଏବଂ ସ୍ଥାନୀୟ ଯେଉଁମାନେ କୁଜି ନେତାମାନେ ଅଛନ୍ତି, ତାଙ୍କୁ ଯାଇ ହାତ ଗୁଞ୍ଜା ଦେଇପାରୁନାହାନ୍ତି ବୋଲି ଗରିବ ଅସହାୟ ଲୋକ, ସେମାନେ ତ ଖଟିଲେ ଖାଉଛନ୍ତି, ସେମାନଙ୍କୁ ଏମିତିକି ଡେଲି କାମ ମଧ୍ୟ ମିଳୁନି। ସେମାନେ କେଉଁଠୁ ପଇସା ଆଣିବେ ଯେ ଆଙ୍କୁ ହାତ ଗୁଞ୍ଜା ଦେଲେ ଏମାନଙ୍କୁ ଘର ମିଳିବ? ତେଣୁ
ଗରିବ ଅସହାୟଙ୍କ ସେବାରେ ନିରନ୍ତର ଭାବେ ଲାଗି ରହିଛି ସାମାଜିକ ସଂଗଠନ ମାରୁତି ସେନା। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କେଳାହତା ଅଞ୍ଚଳର ଦାସ ପ୍ରଧାନ ଜଣେ ଶ୍ରମିକ ଶ୍ରେଣୀର ଲୋକ। କାମ ଅଭାବରୁ ଦିନେ ଖାଇଲେ ଦିଓଳି ଉପାସ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଗୁହାରି ଜଣାଇବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ସଞ୍ଜୟ କୁହନ୍ତି, ହାତଗୁଞ୍ଜା ଦେବାକୁ ତାଙ୍କ ପାଖରେ ଅର୍ଥ ଅଭାବରୁ ସେ ଘର ଖଣ୍ଡେ ପାଇପାରୁନାହାନ୍ତି। ତେଣୁ ଏ ଖବର ପାଇ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ସହ ଅନ୍ୟ ପ୍ରମୁଖ ପହଞ୍ଚି ସେ କିପରି ଘର ଖଣ୍ଡେ ପାଇବେ ଓ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଉପକୃତ ହେବେ, ସେ ଦିଗରେ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା।
ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା, ଢେଙ୍କାନାଳ। ଆଜି ଆମେ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କେଳାହତା, ପାଟଗାଁ କେଳାହତା ଅଞ୍ଚଳକୁ ଯାଇଥିଲୁ। ସେଠି ଦେଖିବାକୁ ପାଇଲୁ, ସେଠି ବହୁତ ଲୋକଙ୍କର ସେ ମୂଳରୁ ରହିବାକୁ ବାସସ୍ଥାନ ଖଣ୍ଡିଏ ମଧ୍ୟ ନାହିଁ, ଯାହାଫଳରେ କି ସେମାନେ ଚାଳିଆ, ଯେଉଁ କୁଡ଼ିଆ ଚାଳିଆରେ ଦୟନୀୟ ଅବସ୍ଥାରେ ଜୀବନ କାଳାତିପାତ କରୁଛନ୍ତି। ତାଙ୍କ ଘରେ ମଧ୍ୟ ପାଣି ପଶି ଯାଉଛି। ଛୋଟ ଛୁଆଙ୍କୁ ଧରି ସେ ରହିବାର ବହୁତ ଅସୁବିଧା ହେଉଛି। ତେଣୁ ଆମେ ଦାସ ପ୍ରଧାନଙ୍କ ପରିବାରକୁ ଯାଇଥିଲୁ। ତେଣୁ ଆମ ଦ୍ୱାରା ଯାହା ସମ୍ଭବ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ ଏବଂ ସେ କିପରି ଘର ଖଣ୍ଡିଏ ପାଇବେ। ଆଉ ସରକାରୀ ଯୋଜନା କହିଲେ ସେ କେବଳ ଚାଉଳ ମୁଠାକ ପାଉଛନ୍ତି, ଅଲଗା କିଛି କୌଣସି ଜିନିଷ ପାଉନାହାନ୍ତି। ତେଣୁ ଆମର ପ୍ରୟାସ ରହିବ, ପ୍ରଶାସନ ମଧ୍ୟ ଟିକେ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ। ସେ କିପରି ଯେଉଁ ଏସବୁ ସରକାରୀ ସୁବିଧାରୁ ବଞ୍ଚିତ ନ ହେବେ, ସେଥିରେ ମଧ୍ୟ ଆମର ପ୍ରୟାସ ଜାରି ରହିବ। ଆମେ ମଧ୍ୟ କାଲି ଯାଇ ଆମ ଦ୍ୱାରା ଯାହା ସମ୍ଭବ ଆମେ ପ୍ରୟାସ କଲୁ, ତାଙ୍କ ଲାଗି ଆମେ ଚେଷ୍ଟା କଲୁ। ଆଉ ଆମର ସମସ୍ତ ସଭ୍ୟମାନେ ଏକତ୍ରିତ ହୋଇ ଯାଇଥିଲୁ କାଲି। ଆଉ ସ୍ଥାନୀୟ ପ୍ରଶାସନ ଅନୁରୋଧ, ସେମାନେ ମଧ୍ୟ ଟିକେ ଗରିବ ଅସହାୟ ପରିବାର ପ୍ରତି ଦୃଷ୍ଟି ଦିଅନ୍ତୁ। ସେମାନେ ଜାଣିନାହାନ୍ତି ଆଜ୍ଞା, ସେ କେଉଁ ସୁବିଧା, କେଉଁ ଯୋଜନାରୁ କ'ଣ ମିଳୁଛି, ସେମାନେ କିଛି ଜାଣିନାହାନ୍ତି ବାରମ୍ବାର। ଏବଂ ସେ ଆଉ ଗୋଟେ ଅଭିଯୋଗ କରିଛନ୍ତି ଯେ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଯେଉଁମାନେ କୁଜି ନେତାମାନେ ଅଛନ୍ତି, ତାଙ୍କୁ ଯାଇ ହାତ ଗୁଞ୍ଜା ଦେଇପାରୁନାହାନ୍ତି ବୋଲି ଗରିବ ଅସହାୟ ଲୋକ, ସେମାନେ ତ ଖଟିଲେ ଖାଉଛନ୍ତି, ସେମାନଙ୍କୁ ଏମିତିକି ଡେଲି କାମ ମଧ୍ୟ ମିଳୁନି। ସେମାନେ କେଉଁଠୁ ପଇସା ଆଣିବେ ଯେ ଆଙ୍କୁ ହାତ ଗୁଞ୍ଜା ଦେଲେ ଏମାନଙ୍କୁ ଘର ମିଳିବ? ତେଣୁ ପ୍ରଶାସନକୁ ଅନୁରୋଧ, ଟିକେ ଦୃଷ୍ଟି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଆହୁରି ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ସ୍ଥାନୀୟ ପ୍ରଶାସନ।
Bureau report, Odia news today.